Comparison of basic salary growth, 2006ରୁ 2025 ମଧ୍ୟରେ ବେସିକ୍ ସାଲାରୀ ଗ୍ରୋଥ୍ ବାବଦରେ ରହିଛି ଗୋଟିଏ ତୁଳନାତ୍ମକ ଚିତ୍ର। Government employee versus member of parliament, government employee ଏବଂ ଏମ୍ପି ମାନଙ୍କର ତୁଳନାତ୍ମକ ଚିତ୍ର ରହିଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏକି 12,540 ଟଙ୍କାରେ 2006ରେ ଥିଲେ, ତାଙ୍କର ବେସିକ୍ ସାଲାରୀ ଥିଲା 12,540। 2025 ବେଳକୁ ସେ ହେଇଛି 44,900, ଯାହାକି 258.05% ବଢ଼ିଛି। ଗ୍ରୋଥ୍ ମଲ୍ଟିପ୍ଲାୟର ରହିଛି 2.58। କିନ୍ତୁ ମେମ୍ବର ଅଫ୍ ପାର୍ଲିଆମେଣ୍ଟଙ୍କର ସେହି ସମୟରେ ଥିଲା 12,000 ଟଙ୍କା, ଯାହାକି 4600 ଗ୍ରେଡ୍ ପେ ଠାରୁ ବହୁତ କମ୍ ଥିଲା, 540 ଟଙ୍କା କମ୍ ଥିଲା। କିନ୍ତୁ 2025ରେ ତାହା ହେଇଯାଇଛି 1,24,000, ଯାହାକି 933.33% ବଢ଼ିଛି, ଯାହାର ପଏଣ୍ଟ ଅଫ୍ ଫ୍ୟାକ୍ଟର ରହିଛି 9.33। ତ ଆପଣମାନେ ଏଇ ତୁଳନାତ୍ମକ ଚିତ୍ରକୁ ଦେଖିପାରୁଛନ୍ତି ଏବଂ ଅନୁମାନ କରିପାରୁଥିବେ କେତେ ତଫାତ ରହିଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସାଲାରୀ ରିଭାଇଜ୍ ହେଇଛି 2006ରେ ଥରେ, 16ରେ ଥରେ, 26 ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ସେହି ସମୟରେ ଏମ୍ପି ସାଲାରୀ 2006, 10, 18, 25, ଚାରି ଥର ରିଭାଇଜ୍ ହେଇସାରିଛି। ଏଠି ଦୁଇ ଥର ହେବା ବେଳେ ଏଠି ଚାରି ଥର ରିଭାଇଜ୍ ହେଇସାରିଛି। କିନ୍ତୁ ଏଇଟ୍ ପେ କମିଶନ ଏବେ ସୁଦ୍ଧା ପେଣ୍ଡିଂ ରହିଛି, ତାହା 1/1/26ରୁ ଲାଗୁ ହେବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଇଲେକ୍ଟେଡ଼ ହେଇଛନ୍ତି ସେମାନେ ଯାହା ମନ ଇଚ୍ଛା ତାଙ୍କର କରିନେଉଛନ୍ତି, କିନ୍ତୁ କର୍ମଚାରୀଙ୍କର ଯେତେବେଳେ ଦରମା ବୃଦ୍ଧି କଥା ପଡ଼େ, ସେତେବେଳେ ସେମାନଙ୍କର ରାଜକୋଷ ସରିଯିବା ଉପରେ ଚିନ୍ତା ଥାଏ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 6306, 29/3/25ରେ ରହିଛି। ଆଡ଼ିସନାଲ୍ ରହିଛି ପବ୍ଲିକେସନ୍ କରିବା ପାଇଁ advertisement for opening of new private school from the academic session 2026-27ରୁ ଆଉ ଥରେ ନୂଆ ସ୍କୁଲ ଖୋଲିବା ପାଇଁ ଯେଉଁମାନଙ୍କର COR ଦରକାର, ଆଡ଼ଭର୍ଟାଇଜ୍ କରିବା ପାଇଁ କୁହାଯାଇଛି। In inviting a reference to the subject noted above, I am directed to say that government in Department of School and Mass Education, Odisha has approved the following timeline as per calendar activities. Calendar activity issue କରାଯାଇଛି। Opening of new private school from the academic session 2026-27, issue of certificate of recognition in favor of private school 25-26ରୁ 29-30 ପର୍ଯ୍ୟନ୍ତ। ପ୍ରୋଭିଜନ୍ ଯେଉଁଟାକି ରିଓପନ୍ ରିଜେକ୍ଟେଡ଼ କର୍ଡିଆଲି କଣ୍ଡିସନାଲି ଆପ୍ରୁଭ୍ଡ ହେଇଥିଲା, ସେମାନଙ୍କ ପାଇଁ ମଧ୍ୟ ରହିଛି। ଡିଓମାନଙ୍କ ଦ୍ୱାରା ଭେରିଫିକେସନ୍ ହେବ, କମ୍ପ୍ଲିଆନ୍ସ ହେବ। RCFC ଆକ୍ଟକୁ ନଜର ରଖି ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। Opening of private school management portal 1/4/25ରେ ଖୋଲିବ। ଲାଷ୍ଟ ଡେଟ୍ ରହିଛି 7/5/25। 16/6/25 ରହିଛି ଇନ୍ସପେକ୍ସନ୍ ରିପୋର୍ଟ ସବମିସନ୍ ଏବଂ ଲାଷ୍ଟ ଡେଟ୍ ରହିଛି ଆପ୍ରୁଭାଲ୍ ଦେବେ ଡିଓଙ୍କୁ 10/7/25 ଏବଂ issue of COR permission by DEO 25/7/25 ରହିଛି। ପୋର୍ଟାଲ ମଧ୍ୟ SOF and CORକୁ ସବମିସନ୍ ପାଇଁ ଇନ୍ସପେକ୍ସନ୍ ବିଓ ଡିଓ ମାନଙ୍କ ଦ୍ୱାରା କରାଯାଇପାରିବ। ତାପରେ ଡିଓ ଡି ଲେବୁଲରେ କେବଳ ଆପ୍ରୁଭାଲ୍ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଏବଂ ଏଥିପାଇଁ MUS Hitachi ଗୁରୁଗାଁଙ୍କୁ ମଧ୍ୟ ଦିଆଯାଇଛି ଦାୟିତ୍ୱ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 6303, 29/3/25, to all DO, all BO regarding admission of selected students of private managed school in Adarsha and Navodaya ବିଦ୍ୟାଳୟମାନଙ୍କରେ allow କରିବା ପାଇଁ କୁହାଯାଇଛି ଆଡ଼ମିସନ୍କୁ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ପାଇଛନ୍ତି। In inviting a reference on the subject noted above, I am to instruct you to allow କରିବା ପାଇଁ କୁହାଯାଇଛି ଷ୍ଟୁଡେଣ୍ଟମାନଙ୍କୁ ପ୍ରାଇଭେଟଲି ମ୍ୟାନେଜ୍ ସ୍କୁଲରୁ ଆଡ଼ମିସନ୍ କରିବା ପାଇଁ ଆଦର୍ଶ ବିଦ୍ୟାଳୟରେ ଆଣ୍ଡ ନବୋଦୟ ବିଦ୍ୟାଳୟରେ, ଯଦି ସେଇ ସ୍କୁଲମାନଙ୍କର ପିଲା ଡ୍ୟୁଲି ସିଲେକ୍ଟ ହେଇଥିବେ ଏବଂ ଭ୍ୟାଲିଡ଼ ଓପନିଂ ପରମିସନ୍ ଥିବ ସେଇ ସ୍କୁଲର, having either applied for new COR, valid permission ଥିବ, ନହେଲେ ସେ ନୂଆ COR ପାଇଁ ଆପ୍ଲାଏ କରିଥିବେ ବା ରିନ୍ୟୁଆଲ୍ ପାଇଁ ମଧ୍ୟ COR apply ହେଇଥିବ, ସେଇମାନଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ ଏବଂ ବାଇ ସ୍ପିଡ଼ ପୋଷ୍ଟ ଏହାକୁ ପଠାଯାଇଛି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଭୁବନେଶ୍ୱର, ରିଜନାଲ୍ ଡାଇରେକ୍ଟର, ଜବାହର ନବୋଦୟ ବିଦ୍ୟାଳୟ ସମିତି କୁ ମଧ୍ୟ ରହିଛି ଚିଠି ଭୋପାଳକୁ। ଦେଖିବା ପରବର୍ତ୍ତୀ update. Government of India, Department of Expenditure office memorandum. ତ ଦେଖନ୍ତୁ, revision of rates of dearness allowance to central government employee effective from 1/1/25. The undersigned is directed to refer to this department office memorandum number 1524 dated 21 October 2024 on the subject mentioned above and to say that the President is pleased to decide that the rate allowance payable to central government employees shall be enhanced from 53% to 55% of the basic pay with effect from 1st January 2025. 1 ଜାନୁଆରୀ 2025ରୁ ଏହା କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି ଏବଂ 2% ଡିଏ ବଢ଼ାଇ ଦେଇଛନ୍ତି। The term basic pay in the revised pay structure means the pay drawn in the prescribed level in the pay matrix as per 7th CPC recommendation accepted by the government, but does not include any other type of pay like special pay. 7th CPS ଅର୍ଥାତ୍ ସପ୍ତମ ବେତନ କମିଶନ ଅନୁସାରେ ଯେଉଁମାନେ ଦରମା ପାଉଥିବେ, ସେମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ। The dearness allowance will continue to be a distinct element of remuneration and will not be treated as pay within the ambit of FR. ଏସବୁ ଯାହା 2% ଡିକ୍ଲାରେସନ୍ ହେଇଥିଲା, ତାହା ବର୍ତ୍ତମାନ ପିଛଲା ଭାବେ 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବାକୁ ନିର୍ଦ୍ଦେଶ ରହିଛି, ଯାହାକି ଅଫିସିଆଲ ଚିଠି ଆସିନଥିଲା। ଏବେ ଅଫିସିଆଲ ଚିଠିଟି ଆସିଯାଇଛି ଏବଂ କେଉଁ ମାସରୁ ପାଇବେ? ମେ ମାସ, ମାର୍ଚ୍ଚ ମାସ ସାଲାରୀରେ ମଧ୍ୟ ଆପଣ ପାଇପାରିବେ ବର୍ଦ୍ଧିତ DA. These orders shall also apply, ଏବଂ ଏହା ଆପ୍ଲାଏ ହେବ ଏମ୍ପ୍ଲୟୀମାନଙ୍କୁ ଡିଫେନ୍ସ ସର୍ଭିସର, ଯେଉଁଟାକି ରେଲୱେ ଏମ୍ପ୍ଲୟୀ ଏବଂ ଅଛନ୍ତି, ଆର୍ମଡ ଫୋର୍ସେସ୍ ମଧ୍ୟ, ମାନେ ମଧ୍ୟ ଏଇ କ୍ୟାଟେଗୋରୀର ଅନ୍ତର୍ଭୁକ୍ତ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସାଗର ଚରଣ ଦାସଙ୍କ ପାଖରୁ ରହିଛି 321/2025, 3/2/25ରେ ମୋହନ ଚରଣ ମାଝୀଙ୍କ ଠାରୁ ମାଝୀଙ୍କୁ ରହିଛି ଚିଠିଟି। ଚିଠିଟିରେ ଲେଖିଛନ୍ତି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ। ତ କ'ଣ କୁହାଯାଇଛି ଏଠି? ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ କଥା କୁହାଯାଇଛି। ଇଏ ଆଉଟସୋର୍ସିଂ ଏମ୍ପ୍ଲୟୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ପୋଷ୍ଟିଂ ପାଇଥିଲେ, ଆସୁରାନ୍ସ ଦିଆଯାଇଥିଲା ମଧ୍ୟ ତାଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ। ରିଏନଗେଜମେଣ୍ଟ, ରିଟ୍ରେଞ୍ଚ ଏମ୍ପ୍ଲୟୀମାନଙ୍କର ରିଏନଗେଜମେଣ୍ଟ କରିବା ପାଇଁ ମଧ୍ୟ ଦାବି ଉଠିଛି। ଇକ୍ୱାଲ୍ ଟ୍ରିଟମେଣ୍ଟ ଦେଖନ୍ତୁ, remove the disparity between outsourcing employee and daily wages ଏମ୍ପ୍ଲୟୀମାନଙ୍କ ଭିତରେ ଥିବା ଡିସ୍ପାରିଟି, ପ୍ରଭେଦକୁ ଉଚ୍ଛେଦ ପାଇଁ। ରେଗୁଲାରେସନ୍ ସର୍ଭିସ୍ ପାଇଁ ମଧ୍ୟ ରହିଛି ଦାବି। ଲଙ୍ଗ୍ ଟେନ୍ୟୁର ଏକ୍ସପିରିଏନ୍ସ ମାନ ଅନୁସାରେ ତାଙ୍କୁ ଦେବା ପାଇଁ କୁହାଯାଇଛି। ଜବ୍ ସିକ୍ୟୁରିଟି ପାଇଁ ମଧ୍ୟ ରହିଛି equal work, equal pay, minimum remuneration as per principle of equal pay, equal work should be by drawing and disbursing officer to the employees ensuring until the regularization process. Regularization process ପର୍ଯ୍ୟନ୍ତ ଇକ୍ୱାଲ୍ ୱାର୍କ, ଇକ୍ୱାଲ୍ ପେ ଦିଆଯାଉ। ଅର୍ନେଷ୍ଟଲି ରିକ୍ୱେଷ୍ଟ କରିଥିଲେ, ଏକୁ ପ୍ରାଧାନ୍ୟ ଦେଇ ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରାଯାଉ। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକ ତରଫରୁ 1814 ନମ୍ବର ଲେଟର 29/3/25ରେ ରହିଛି, to all block education officer except Tigiria, Dampada, Barang ବ୍ଲକକୁ ଛାଡ଼ିଦେଲେ ଆଉ ସମସ୍ତ ବ୍ଲକକୁ କଟକର କୁହାଯାଇଛି ଏନଗେଜମେଣ୍ଟ କରିବା ପାଇଁ IC CRCC to fill up the vacancy. In-charge CRCC ମାଧ୍ୟମରେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। With reference to the subject cited above, I am to inform you that all clusters are required to be filled up by CRC coordinators for monitoring of activities under ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷାରେ ଆକ୍ଟିଭିଟି ଗୁଡ଼ିକ ମନିଟରିଂ ପାଇଁ ଏ ଚିଠି ରହିଛି। In this context, visioning exercise has been conducted during the year 2024-25. ସେଇ ସନ୍ଦର୍ଭରେ ଭିଜନିଂ ଏକ୍ସରସାଇଜ ମଧ୍ୟ ହେଇସାରିଛି 2024-25ରେ to fill up the vacant clusters, but due to dearth of meritorious applicants, ଆପ୍ଲିକାଣ୍ଟସଙ୍କର ଅଭାବ, some of the cluster could not be filled up with regular CRC coordinator. ତେଣୁ କିଛି କ୍ଲଷ୍ଟରରେ କୋଅର୍ଡ଼ିନେଟର ଫିଲ୍ଅପ୍ ହେଇପାରିନାହାନ୍ତି। So to monitor the entire program, the in-charge CRC coordinator will be engaged to operate the vacant cluster till engagement of regular CRCC. ତେଣୁ ଯେହେତୁ ବର୍ତ୍ତମାନ ସମଗ୍ର ଶିକ୍ଷାରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆସୁଛି ମନିଟରିଂ କରିବା ପାଇଁ, ତେଣୁ ସେଇ କ୍ଲଷ୍ଟର ଗୁଡ଼ିକରେ ଟେମ୍ପୋରାରୀ ଇନଚାର୍ଜ CRCC ମାନଙ୍କୁ ନିଯୁକ୍ତି ଦିଆଯିବା ପାଇଁ କୁହାଯାଇଛି ରେଗୁଲାର CRCC ଆସିବା ପର୍ଯ୍ୟନ୍ତ।
The regular CRCC and the in-charge CRCC who have completed 5 years as CRCC will be relocated in their parent school with immediate effect, and vacant cluster will be filled up from the among the level V teachers having depth in pedagogical aspect from the cluster school to man of the post of CRCC as in charge in addition to their own duty till engagement of full-time CRCC. No CRCC will remain in additional charges of the other cluster. ତେଣୁ ଜଣେ CRCC ଅନ୍ୟ କ୍ଲଷ୍ଟରରେ ଚାର୍ଜରେ ରହିପାରିବେ ନାହିଁ। ତେଣୁ ଇନଚାର୍ଜ CRCC ଦିଆଯିବ କ୍ଲଷ୍ଟର ସ୍କୁଲରୁ। Hence, you are requested to engage the in-charge CRCC at your level on provisional basis by 1/4/25। 1/4/25 ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି DPC ସମଗ୍ର ଶିକ୍ଷା ତରଫରୁ ଏବଂ କପି SPDO ସେପାଙ୍କୁ ଦିଆଯାଇଛି। କପି ମଧ୍ୟ PA collector for kind information, necessary action ପାଇଁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।